Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର ପିଲାମାନେ 2000 ଜଣ ସବସ୍କ୍ରାଇବ୍ କରିସାରିଲେଣି ଆମ ଏହି ଚ୍ୟାନେଲକୁ। ତ ଜଲ୍ଦି ଜଲ୍ଦି ତୁମେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ସେମାନେ ସବୁ ଅପଡ଼େଟ୍ ପାଇଯିବେ ଓ ତୁମେମାନେ ପାଇପାରିବ ନାହିଁ। ସେଥିପାଇଁ ତୁମେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଓ ଚ୍ୟାନେଲକୁ ସପୋର୍ଟ କରିକି ତାକୁ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ। ଠିକ୍ ଅଛି, ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବ। ତ ଆଜିର ଟପିକ୍ ହେଉଛି, ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଉଛି। ତ ପ୍ରି ବୋର୍ଡ଼ ଏକ୍ଜାମ୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ନେଇକି ଆସିଛି, ଯେଉଁଟାକି ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ପଡ଼ିପାରେ ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜିର ଭିଡ଼ିଓରେ ଭୂଗୋଳ ଓ ଅର୍ଥନୀତି ବିଷୟର ସବଜେକ୍ଟିଭ ପାର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ତ ଦେଖ ପିଲାମାନେ, ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ତୁମକୁ ଉତ୍ତର ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ତୁମ ପାଇଁ ଉତ୍ତର ନେଇକି ଆସିବି ମୁଁ। ଓକେ, ତ ଚାଲ ଦେଖ, ପ୍ରଶ୍ନ ନମ୍ବର 1ରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କର, କିମ୍ବା ଭାରତରେ ପବନ ଶକ୍ତି ଉତ୍ପାଦନ ସମ୍ବନ୍ଧରେ ଲେଖ। ଏଇଟା ରହିବ ତୁମର 4 ମାର୍କର। ତାପରେ ପ୍ରଶ୍ନ ନମ୍ବର 2ରେ ପାର୍ଥକ୍ୟ ଦର୍ଶାଅ, ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି କିମ୍ବା ପ୍ରୟୋଜନ ଭିତ୍ତିକ କୃଷି ଓ ସ୍ଥାନାନ୍ତରିତ କୃଷି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ ତୁମକୁ, ଯେଉଁଟା ରହିବ ତୁମର 2 ମାର୍କର। ତାପରେ କାରଣ ଦର୍ଶାଅରେ ଅଣପାରମ୍ପରିକ ଶକ୍ତିର ଭବିଷ୍ୟତ ଉଜ୍ଜଳ କିମ୍ବା ଦିନକୁ ଦିନ ଜମିର ଉତ୍ପାଦିକା ଶକ୍ତି କମିବାରେ ଲାଗିଛି, ସେଇଟା ରହିବ ତୁମର 2 ମାର୍କର। ତାପରେ 2 ନମ୍ବରରେ ଦେଖ, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ ଓ ଏହା କିପରି ନିରୂପଣ କରାଯାଏ, କିମ୍ବା 2001 ଓ 2002 ମସିହାରେ ଭାରତର ନୂତନ ଆମଦାନୀ ଓ ରପ୍ତାନୀ ନୀତି ବର୍ଣ୍ଣନା କର। ସେଇଟା ତୁମର 3 ମାର୍କ ରହିବ କ୍ୱେଶ୍ଚନ୍। ତାପରେ ସଂକ୍ଷେପରେ ଉତ୍ତର ଦିଅ, ବିଶ୍ୱ ବାଣିଜ୍ୟ ସଂଗଠନ ଉଦ୍ଦେଶ୍ୟ କ'ଣ କିମ୍ବା ଉଦାରୀକରଣ ଅର୍ଥନୀତି କାହାକୁ କୁହାଯାଏ, ସେଇଟା ରହିବ ତୁମର 2 ମାର୍କର। ଓକେ, ତାପରେ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ, ଯେଉଁଟାକି ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ କିମ୍ବା ଆର୍ଥିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ଉପରେ ରହିବାକୁ ଅଛି। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଓ ପ୍ରତି ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଆସୁଛି ଆମ ଏହି ଚ୍ୟାନେଲ୍ ରାଜ ଏଜୁକେସନ୍ କ୍ଲବ୍ରେ, ତ ସେଥିପାଇଁ ତୁମେମାନେ ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।